ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ଜାଗାଟା ଦେଖିକି କିଛି ଜାଣିପାରୁଛନ୍ତି କି ଆମେ କେଉଁଠିକି ଆସିଛୁ? ତ ଭୁବନେଶ୍ୱରରେ ଏସ୍ପ୍ଲାନେଟ୍କୁ ଆସିଛୁ, ଯେଉଁ ଦଶହରା ଦୁର୍ଗା ପୂଜାରେ ବୁଲିବାକୁ ଆସିଥିଲୁ। ତ ମୁଁ କହିଲି କି ଚାଲ ଟିକେ ବୁଲିକି ପଳେଇ ଆସିବା। ତ ପୁଅକୁ ନେଇକି ଆସିଲୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଭିତରେ ଯାଇକି ଆମେ କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କଲେ କ'ଣ ହେବ କି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଦେଖନ୍ତୁ, ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ ଆଉ ତିନି ଜଣ ବୁଲୁଛୁ। ଆଉ କିଛି ମାନେ କାମ ନାହିଁ, ତ ପୁରା ଫ୍ରି ଆଜି ଦିନଟା। ତ ଆମେ ବୁଲିବୁ, ଯଦି କେଉଁଠି କିଛି ଭଲ ଲାଗିଲା ନେବୁ। ତ ଆମେ ଆସିକି ଫାଷ୍ଟ ପହଞ୍ଚିଲୁ ଏଇଠି, ମାନେ ଜୋତା ଦେଖିବା ପାଇଁ ଆସିଛି। ତ ମୋତେ ଗୋଟେ ଜୋତା ନେବାର ଥିଲା। ତ ଯେଉଁ ଜୋତାଟା ମୋତେ ପସନ୍ଦ ଲାଗିଲା, ତ ଅଲରେଡ଼ି ସେମ୍ ଜୋତା, ଖାଲି ଟିକେ କଲର୍ ଅଲଗା, ମୋ ପାଖରେ ହିଁ ଅଛି। ଏଇଟା ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗୁଛି, ପିନ୍ଧିଲା ବେଳକୁ ବି ଭଲ ଲାଗୁଥିଲା। କିନ୍ତୁ ଏଇଟା ପିନ୍ଧିଲା ପରେ ମୁଁ ଫାଇନାଲ୍ କଲି କି ଏଇଟା ନେବି। ତାପରେ ଇଏ କହିଲେ କି ନା, ଏଇଟା ତ ସେମ୍ ତୋର ଅଛି। ମୁଁ ସେଇଠୁ କ୍ୟାନସଲ୍ କରିଦେଲି। ତାପରେ ପଳେଇ ଆସିଲି। ମୋର ଫାଷ୍ଟ ଚଏସ୍ଟା କ୍ୟାନସଲ୍ ହେଇଗଲା, ମନ ଦୁଃଖ ହେଇଗଲା, ପଳେଇ ଆସିଲି। ତାପରେ ଏଇଟା ଦେଖନ୍ତୁ, ସେଲ୍ ଲାଗିଛି। ତାପରେ ଏଠିକି ଆସିଲୁ ମିନିସୋ ଏସ୍ପ୍ଲାନେଡ଼ରେ। ମିନିସୋରେ ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳେ ଆଉ ବହୁତ କମ୍ ଶସ୍ତା ବାଲା ଜିନିଷ ଏଠି ମିଳେ। ତ ଏଠି ଭାବିଲି କିଛି ମାନେ ନେବାର ଅଛି, ବଟ୍ ମୋତେ କାହିଁ ଲାଗିଲାନି ଏଠୁ କିଛି ମୋର ଦରକାର ଜିନିଷ କିଛି ମିଳିଲାନି। ତ ଖାଲି ସେଠି ବୁଲିବା ପାଇଁ ମୋତେ ବହୁତ ଭଲ ଲାଗିଲା, ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗିଲା, ତ ପଳେଇ ଆସିଲୁ। ତ ତାପରେ ସତ କଥା କହିବାକୁ ଗଲେ ମୋତେ ଇଲେକ୍ଟ୍ରିକ୍ ସିଡ଼ିରେ ମାନେ ଯିବାକୁ ମୋତେ ବହୁତ ଡର ଲାଗେ, କିନ୍ତୁ ମୋ ପୁଅ ପୁରା ଆରାମସେ ପଳାଉଛି ଆଉ ମୋତେ ମୋ ଜୀବନ ଛାଡ଼ିଯାଏ। ମୋତେ ବହୁତ ଡର ଲାଗେ, ମୁଁ ପାଦ ପକାଇ ପାରେନି। ତ କଷ୍ଟମଷ୍ଟେ ପଳେଇ ଆସିଲୁ ଉପରକୁ। ତ ତାପରେ ମୋତେ ଏଠି ଗୋଟେ ରିଙ୍ଗ ନେବାର ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ଲାଗୁନି ରିଙ୍ଗ ଗୁଡ଼ା ଦେଖିଲେ? ମୋତେ ବହୁତ ପସନ୍ଦ ଲାଗିଲା ଏଇ ଡିଜାଇନଟା। ଆଉ ତ ଏ ରିଙ୍ଗଟା ମୁଁ ମାନେ ମୋତେ ଇଏ ଦେଲେ, ଆଉ ତ ମୋ ମନ ବହୁତ ଖୁସି। ମୋତେ କେବେଠୁ ଭାବୁଥିଲି ଏଇ ରିଙ୍ଗ ଗୋଟେ ନେବି ନେବି, ଆଉ ମୋତେ ବହୁତ ଭଲ ଲାଗିଲା ଏଇ ରିଙ୍ଗଟା। ତାପରେ ଆମେ ବହୁତ ଜୋରେ ଭୋକ ତ କଲାଣି, ତ ଗଲାବେଳକୁ ଆଖି ପଡ଼ିଗଲା କି ହୋମ୍ ଡେକର୍ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ। ଆଉ ଭାବୁଛନ୍ତି କି ଶସ୍ତା? ଜମାରୁ ବି ନୁହେଁ। ପଇସାଟା ବି ସେଇଭଳିଆ ସୁନ୍ଦର ସୁନ୍ଦର ପ୍ରାଇସ୍। ଦେଖନ୍ତୁ, ଛୋଟ ଛୋଟ ଜିନିଷ 1000, 1500, 3000, 4000, ମାନେ ଷ୍ଟାର୍ଟିଂ 500, 700ରୁ, 500ରେ ବୋଧେ, ହଁ, 399, ମାନେ 400ରୁ ଷ୍ଟାର୍ଟ ଏଠି ଜିନିଷ ସବୁ। ଆଉ ସବୁ କଷ୍ଟଲି ଜିନିଷ ଏଠି ମିଳେ। ଆଉ କିଛି ଦରକାର ଥିଲେ ମୁଁ ନିହାତି ଆଣିଥାନ୍ତି କିଛି ନା କିଛି ଗୋଟେ, କିନ୍ତୁ ଯେହେତୁ କିଛି ଦରକାର ନାହିଁ, ତ ଖାଲି ବୁଲିବାଲି ପଳେଇ ଆସିଲୁ। ତାପରେ ଭାଗ୍ୟକୁ ଖାଇବା ପାଖରେ ପହଞ୍ଚିଲୁ, କିନ୍ତୁ କିଛି ଲାଭ ନାହିଁ, କାହିଁକିନା ମୋର ସୋମବାର, ମୁଁ ପିଆଜ ରସୁଣ ଖାଇବିନି। ତ ଅଲଗା ବାର ହେଇଥିଲେ ମାନେ କିଛି କହିବାକୁ ପଡ଼ିନଥାନ୍ତା, ଭଲ ଭଲ ଜିନିଷ ସବୁ ମଗେଇ ପକେଇଥାନ୍ତି। କିନ୍ତୁ ଯେହେତୁ ସୋମବାର, ତ ସେଥିପାଇଁ ଆମେ କ'ଣ ଖାଇବୁ ମାନେ ପଚାରିବାକୁ ପଡ଼ିଲା କି ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ କ'ଣ ମିଳେ। ତ ପାସ୍ତା ହଉ, ପିଜା ହଉ, ଆପଣ ଯାହା ବି ବନାନ୍ତୁ, ତା ଦେହରେ ତ ଏଗୁଡ଼ା ପଡ଼ିବ, ସସ୍ ପଡ଼ିବ, ଚିଜ୍ ପଡ଼ିବ, ସବୁ କିଛି ପଡ଼ିବ। ତ କେମିତି ଖାଇବି, ତ ଏମିତି ଭାବି ଭାବି ତାପରେ ଜୋରେ ଭୋକ କଲାଣି, ଆଉ ବାହାରକୁ ଆସି ଖାଇବା ପେସେନ୍ସ ନାହିଁ। ତ ମୁଁ କହିଲି ମୋତେ କିଛି ବି ଆଣିକି ଦିଅ, ନହେଲେ ମୁଁ ଏଇଠି ବାନ୍ତି ଫାନ୍ତି କରିକି ମରିଯିବି। ତାପରେ ସେଇଠୁ ପନିର ବାର୍ବିକ୍ୟୁ ରାଇସ୍ ଗୋଟେ ମଗେଇଲୁ, ସେଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ତା ସହିତ ମାନେ ଦହି ବୁନ୍ଦି ଦେଲେ। ଆଉ ଗୋଟେ ଚିଜ୍ ସାଣ୍ଡୱିଚ୍ ଦେଇଥିଲେ, ସେଇଟା ବି ବହୁତ ୟମି ଥିଲା, ମାନେ ବିନା ପିଆଜ ରସୁଣର। ତ ସେଇଟାକୁ ଆମେ ତିନି ଜଣ ଏଇଠି ଟିକେ ଟିକେ ସେୟାର କରିନେଲୁ। ତ ତାପରେ ଯାଇଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇଲା ପରେ ସେଠି ମୋତେ ଗୋଟେ ବଢ଼ିଆ ଜିନିଷଟେ ମିଳିଗଲା। ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ମୁଁ ଅବଶ୍ୟ ଫାଷ୍ଟ ଟାଇମ୍ ମୋର ଏଇଟା ଏସ୍ପ୍ଲାନେଡ଼ରେ ଯେଉଁଟା ଖାଇଲି, ଦେଖାଉଛି ରୁହନ୍ତୁ। ଗୋଟେ ମାନେ ଚକୋଲେଟ୍ର ଗୋଟେ କୋନ୍ ଟାଇପ୍ରେ ମିଳୁଛି, ସେଇଟା 70 ରୁପିସ୍। ଆଉ ବିଶ୍ୱାସ କରନ୍ତୁ, ସେଇଟା ଏତେ ସୁନ୍ଦର ଲାଗୁଛି। ମୁଁ ଆଙ୍କୁ କହିଲି, ମାନେ ଯେବେ ବି ମୁଁ ଆସିମି, ମୋର ସେଇଟା ଖାଇକି ଏଇଠୁ ଯିବି। ଯଦି ବାହାରେ କେଉଁଠୁ ମିଳିଯିବ ତ ମୋର ସେଇଟା ଖାଇବି, କିନ୍ତୁ ମୋର ମେନ୍ ଆଇଟମ୍ ଗୋଟେ ରହିଲା କି ମୁଁ ଏସ୍ପ୍ଲାନେଡ଼୍ ଆସିଲେ କେବେ ବି ମୁଁ ସେଇ ଜିନିଷଟା ଖୋଜିକି ଏଇଠୁ ଖାଇବି। ଆଉ ୟାଙ୍କର ଆଇସ୍କ୍ରିମ୍ର ସବୁ ଫ୍ଲେଭର୍ ଗୁଡ଼ା ପୁରା ମସ୍ତ, ବହୁତ ବଢ଼ିଆ।
ଆଉ ପ୍ରାଇସ୍ ଟିକେ ହାଇ ଥାଏ, କିନ୍ତୁ ବହୁତ ବଢ଼ିଆ ଆଇସ୍କ୍ରିମ୍ ସବୁ ମିଳେ ଏଠି। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ମାନେ କୋନ୍ ଯେଉଁଟା ଚକୋଲେଟ୍ର କୋନ୍ ଟାଇପ୍ରେ, ତା ଭିତରେ ଅନଲି କ୍ରିମ୍ ରହୁଛି, ତା ଉପରେ ଚୋକୋ ଚିପ୍ସ। ବଟ୍ ଏମିତି ଦେଖିକି ଭାବନ୍ତୁନି ହାଲକା ଫୁଲକା, ବହୁତ ମାନେ ହେଭି ଅଛି। ଆଉ ଗୋଟେକୁ 2 ଜଣ ହିଁ ଖାଇବେ, ଜଣେ ଖାଇପାରିବନି ସେଟା। ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ଆସିଲୁ ଗେମ୍ ଜୋନ୍କୁ। ପୁଅ ଗେମ୍ ଖେଳିବା ପାଇଁ ଆସିଲା, ତ ବିନା କାର୍ଡ଼ରେ ଖେଳି ହେବନି, ତ ବହୁତ ଭିଡ଼ ଥିଲା ଆଉ ଟାଇମ୍ ନଥିଲା। ଟାଇମ୍ ହେଇଗଲାଣି 3:30। ତ ଆମକୁ ମାଇଁଙ୍କ ଘରକୁ ଯିବାର ଥିଲା। ଆମେ ଝଟଝଟ ହେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ମୁଁ ଦେଖନ୍ତୁ କେମିତି ଡରି ଡରିକି ଧରିକି ସିଡ଼ିରେ ଆସୁଛି, କାହିଁକିନା ମୋତେ ବହୁତ ଡର ଲାଗେ। ମଝିରେ କ'ଣ କଲେ ନା ମୋ ହାତ ଛାଡ଼ିଦେଲେ, ମୁଁ ମୋର ସେମିତି ଆଁ କରିକି ରହିଗଲି, ଆଉ ଆସିପାରୁନି, ମୁଁ ଯାଇପାରୁନି। ମୋତେ ବହୁତ ଜୋରେ ଲାଜ ବି ଲାଗୁଛି, ଡର ଲାଗୁଛି, ମୁଁ କ'ଣ କରିବି? ତାପରେ ସବୁ ବୁଲାବୁଲି କରିକି ଆମେ ପଳେଇ ଆସିଲୁ। ପୁଣି ଦେଖା ଗୋଟେ ବ୍ଲଗ୍ରେ, ରହୁଛି, ବାଏ ବାଏ।